ଗୀତା, ଆମ ଗାଁ ନା ଭାରି ସୁନ୍ଦର। ଆମ ଗାଁ ଦେଇ ବହି ଯାଉଥିବା ଏଇ ନଈର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ନା?
ହଁ ସରିତା, ଏ ନଈର ବହି ଯାଉଥିବା ନୀଳ ଜଳରାଶି ଆମ ଗାଁକୁ ନା ଅଧିକ ସୁନ୍ଦର କରିଦେଉଛି।
ଆମ ଭାଗ୍ୟ କେତେ ଭଲ ଯେ ଆମେ ଆମର ସପନର ଗାଁଟିଏ ପାଇଯାଇଛନ୍ତି। ବଣ ଜଙ୍ଗଲର ସବୁଜ ପରିବେଶ ଭିତରେ ରହିଥିବା ଆମ ଗାଁ ହଉଛି ଆମ ପାଇଁ ମା।
କଣ ହେଲା, ହଠାତ୍ ଏମିତି ଅଟକି ଗଲୁ ଯେ?
ହେଲେ ଏଇ ଗାଁରେ କଣ ଆମେ ସବୁଦିନ ରହିପାରିବା?
ଓହୋ, ତୁ ଦିନେ ବାହା ହେଇ ଆଉ କୋଉ ଗାଁକୁ ଚାଲିଯିବୁ, ତୁ ସେଇ କଥା ଭାବୁଛୁ ବୋଧେ?
ହଁ। ମୋର ଏ ସପନର ଗାଁଟି ଦିନେ ଭାଙ୍ଗି ଚୁରମାର ହେଇଯିବ ଅଙ୍କିତା।
ଆରେ କାହିଁକି? ଆମ ଗାଁକୁ କଣ ବାତ୍ୟା ନା ଭୂମିକମ୍ପ ଆସିବ?
ନା।
କଣ କହୁଛୁ, ମୁଁ କିଛି ବୁଝିପାରୁନି ସରିତା।
ଆମ ଗାଁରେ କାରଖାନା ବସିବ। ସହରରୁ ସରକାରୀ ଲୋକ ଆସି ଆମ ଗାଁକୁ ଦେଖି ଯାଇଛନ୍ତି।
ଆମ ଗାଁରେ କାରଖାନା ବସିବ, ଆଉ ଆମେ ଯିବା କୁଆଡେ?
ଆମକୁ ନେଇ ଆଉ କୋଉ ଜାଗାରେ ରଖିଦେବେ।
ତାହେଲେ ଭଲ ହବ। ଆମ ଏ ଗାଁରେ ନଳା ଛପର ଘରେ ରହୁଥିଲେ, ସେଠାରେ ପକ୍କା ଘରେ ରହିବା।
କିନ୍ତୁ ଆମର ଏ ସପନର ଗାଁ ସେଠାରେ କଣ ସପନର ଗାଁ ହୋଇପାରିବ? ଏମିତି ବଣ ଜଙ୍ଗଲର ସୁନ୍ଦର ପରିବେଶଟି ଆମକୁ ମିଳିପାରିବ ତ? ଜଙ୍ଗଲର କେନ୍ଦୁ, ଜାମୁକୋଳି ଖାଇବା ପାଇଁ ମିଳିବ ତ? ଏମିତି ନଈର ଥଣ୍ଡା ପାଣିରେ ଆମେ ପହଁରି ପହଁରି ଗାଧେଇ ପାରିବା ତ? ନା ନଈର ଚୁନା ମାଛ ଧରି ଆମେ ନିଜ ନିଜ ଭିତରେ ରାଗରୁଷା କରିପାରିବା? ଏବେ ତୁ କହିପାରିବୁ ଅଙ୍କିତା, ତୋତେ ପକ୍କା ଘରେ ରହିବା ପାଇଁ ଇଚ୍ଛା ନା ଆମର ଏ ସପନର ଗାଁରେ ରହିବା ପାଇଁ ଇଚ୍ଛା?
ନା ସରିତା, ଏ ଗାଁ ଆମ ସପନର ଗାଁ। ଏ ଗାଁର ଧୂଳି ମାଟି ଆଉ ଆମ ଗାଁ ନଈର ପାଣିରେ ଗାଧୋଇ ଛୋଟରୁ ବଡ ହେଇଛନ୍ତି।
ଥରେ ମନେ ପକା, କୁଆର ପୁନେଇ ରାତିରେ ଆମେ ବୋହୂଚୋରି ଖେଳି ଏମିତି ରାତି କାଟି ଦଉଥିଲେ। ସନ୍ଧ୍ୟା ବେଳର ଗାଁ ଆମ୍ବ ତୋଟାରେ ଆମ୍ବ ଚୋରି କରି ବାପାଙ୍କ ଠାରୁ ଆମେ କେମିତି ଗାଳି ଶୁଣୁଥିଲେ, ଏକଥା କଣ ମନରୁ ଭୁଲି ଯାଇଛୁ ଅଙ୍କିତା?
କିନ୍ତୁ ଆମର ଏ ସପନର ଗାଁରେ ସରକାର କେମିତି କାରଖାନା ବସିବାକୁ ଚାହୁଁଛନ୍ତି ସରିତା?
ସରକାରଙ୍କୁ ଆମେ ଆଉ କଣ କରିପାରିବା ଅଙ୍କିତା?
ନା ସରିତା, ଆମକୁ ଏକ ହେବାକୁ ପଡିବ। ଆମେ କେବେ ଆମ ମାଟି ମାକୁ ସରକାରକୁ ଟେକି ଦେବାନି।
ତୁ କହିଦେଲେ କଣ ହେଇଯିବ?
କଣ ତୁ କହୁଛୁ ସରକାର ଆମ ଗାଁରେ କାରଖାନା ବସେଇବ?
କାରଖାନା ବସେଇବା ପାଇଁ ପରା ଆମ ଗାଁକୁ ପ୍ରତିଦିନ ସରକାର ଲୋକ ଆସୁଛନ୍ତି।
ସତରେ କଣ ଆମ ସପନର ଗାଁକୁ ଭାଙ୍ଗି ସରକାର କାରଖାନା ବସେଇବ?
ନା, ଆମ ଗାଁରେ କୌଣସି ପ୍ରକାର କାରଖାନା ହେଇପାରିବ ନାହିଁ। ପୂର୍ବପୁରୁଷ ଭିଟା ମାଡ଼ି ଛାଡ଼ି ଆମେ କୁଆଡ଼େ ଯିବୁ ସରପଞ୍ଚ ବାବୁ?
ଦେଖ ବୀରେନ୍ଦ୍ର, ଏ ଗାଁରେ କାରଖାନା ବସିବା ପୂର୍ବରୁ ସରକାର ସମସ୍ତ ପରିବାରକୁ ଥଇଥାନ କରିବେ। ଭଲ ଜାଗାରେ ସୁନ୍ଦର ଘର କରିଦେଇ ସମସ୍ତେ କିଭଳି ଶାନ୍ତିରେ ରହିବେ, ସରକାର ସେ ବ୍ୟବସ୍ଥା କରିବେ। ଆରେ, ତମେ ବ୍ୟସ୍ତ ହେବା କଣ ଦରକାର?
ସରକାର ଯାହା ବ୍ୟବସ୍ଥା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ସେଥିରେ ଏକମତ ନୁହଁ ସରପଞ୍ଚ ବାବୁ।
ଆରେ, ଖାଲି କଣ ସେତିକି? ଏ ଗାଁରେ ଯେତିକି ସବୁ ଶିକ୍ଷିତ ବେକାରୀ ଅଛନ୍ତି, ସରକାର ତାଙ୍କ ପାଇଁ ଚାକିରି ବ୍ୟବସ୍ଥା କରିବେ। ସବୁ ଜାଣି ସୁଧା ତମେ ଏମିତି ଅବୁଝା ହଉଛ କାହିଁକି ବୀରେନ୍ଦ୍ର?
ସରକାର ଆମ ପାଇଁ ଯାହା ବି କରନ୍ତୁ, ମୁଁ ସେଥିରେ ଏକମତ ନୁହଁ ସରପଞ୍ଚ ବାବୁ।
ଆରେ, ସରକାର ଚାହୁଁଛନ୍ତି ଏ ଗାଁରେ କାରଖାନା ହବ। ମୁଁ ଯେହେତୁ ଲୋକ ପ୍ରତିନିଧି, ଏ ପାଞ୍ଚ ଖଣ୍ଡ ଗାଁର ସରପଞ୍ଚ, ମୁଁ ପୁଣି ସରକାରଙ୍କ ସପକ୍ଷରେ ଯିବି ନା।
ସରକାର ତ ଆସିକି ତମକୁ ଭୋଟ ଦେଇନଥିଲେ ସରପଞ୍ଚ ବାବୁ। ଏଇ ପାଞ୍ଚ ଖଣ୍ଡ ଗାଁର ଲୋକ ସମସ୍ତେ ତମକୁ ଭୋଟ ଦେଇ ସରପଞ୍ଚ କରିଛନ୍ତି। ଏଇ ଗାଁରେ କାରଖାନା ବସାଇ ଏଇ ନିରୀହ ଲୋକମାନଙ୍କୁ ବାସହରା କରିଦେବେ, ଆପଣ ଏକଥାକୁ କେମିତି ସମର୍ଥନ କରୁଛନ୍ତି? ଏଇଥିପାଇଁ କଣ ଏ ଗାଁ ଲୋକମାନେ ଆପଣଙ୍କୁ ଭୋଟ ଦେଇ ସରପଞ୍ଚ ବାଛିଥିଲେ?
ହଇ ହୋ ବୀରେନ୍ଦ୍ର, ତମେ କଣ ଭାବୁଛ ମୁଁ ଏ ଗାଁରେ କାରଖାନା ବସେଇବି? ଆରେ, ତମେ ଯେମିତି ଏ ଗାଁ ଲୋକ, ମୁଁ ବି ସେମିତି ଏ ଗାଁ ଲୋକ। ତମର ଯାହା ଏ ଗାଁରୁ ଯିବ, ଆରେ ମୋର ବି ସେଇଆ ଯିବ ନା।
ଗାଁ ଯିବ ମାନେ ଆପଣଙ୍କର ବି ଯିବ, ଏକଥା ମୁଁ ଜାଣିଛି।
କାଇଁ, ମୁଁ ତ ଏହାର ପ୍ରତିବାଦ କରୁନି।
ଆପଣ ବୋଧେ ଏ ଗାଁକୁ, ଏ ପବିତ୍ର ମାଟିକୁ ଭଲ ପାଉନାହାନ୍ତି। ଆପଣ ବୋଧେ ଗାଁ ଠାକୁରାଣୀକୁ ବିଶ୍ୱାସ କରନ୍ତି ନାହିଁ। ଗାଁ ଠାକୁରାଣୀଙ୍କ ଛତ୍ର ଛାୟା ତଳେ ଆମେ ରହି ଆମର ଭବିଷ୍ୟତ ଗଢ଼ିଛୁ। ସେଇ ଗାଁ ଠାକୁରାଣୀଙ୍କ ଉପରେ ଆପଣ ଏତେ ନିର୍ଦ୍ଦୟ କାହିଁକି?
ଆରେ ନା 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 ବୀରେନ୍ଦ୍ର, ଆମ ଗାଁ ଠାକୁରାଣୀଙ୍କ ବାବଦରେ ମତେ ତମେ ପଦଟେ ବି କୁହନି। ମୁଁ ଯଦି ଆଜି ସରପଞ୍ଚ ଆସନରେ ବସିଛି, ସେଇ ମା ଗାଁ ଠାକୁରାଣୀଙ୍କ ପାଇଁ।
ତଥାପି ମାଙ୍କ ଘର ଭାଙ୍ଗିଦେବା ପାଇଁ ଆପଣ ସରକାରକୁ ସମର୍ଥନ କରୁଛନ୍ତି?
ଆରେ ନା ନା, ମୁଁ ସମର୍ଥନ କରୁନି, ହେଲେ କଣ ହବ, ମତେ ପରା କିଛି ବୁଦ୍ଧି ଦେଖାଯାଉନି।
ଏଇ ଗାଁର ନିରୀହ ଲୋକମାନଙ୍କୁ ଥରେ ଚାହାନ୍ତୁ ସରପଞ୍ଚ ବାବୁ, ଆପେ ଆପେ ବୁଦ୍ଧି ଦେଖାଯିବ।
ଆରେ, କେମିତି ସେମାନଙ୍କ ମୁହଁକୁ ମୁଁ ଚାହିଁବି ବୀରେନ୍ଦ୍ର? ଆରେ ସେମାନେ ପା ମତେ ଦେଖିଲେ ଖାଲି ପଁ ପଁ ହଉଛନ୍ତି।
ଏଇ ଗାଁର କଣ କୌଣସି ଲୋକ ଆପଣଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି, ସମସ୍ତେ କଣ ଏକା? ଆଉ ଅଧା କିଛି ଭଲ କଥାବାର୍ତ୍ତା ହଉଛନ୍ତି, ଅଧା ଯେମିତି କି ସେମିତି।
କଣ କହୁଛନ୍ତି ସେମାନେ?
ମତେ ବହୁତ ପ୍ରଶଂସା କରୁଛନ୍ତି ପରା। ଗାଁରେ କାରଖାନା ହବ ବୋଲି ବହୁତ ଲୋକ ମତେ ପ୍ରଶଂସା କରୁଛନ୍ତି, ଆଉ ତାଙ୍କ ପିଲାମାନଙ୍କୁ ସେଇ କାରଖାନାରେ ଚାକିରି କରେଇଦେବି ବୋଲି ବଡ଼ ବଡ଼ କୁକୁଡ଼ା ସବୁ ମୋ ଘରକୁ ଆଣିକି ଦେଇକି ଯାଉଛନ୍ତି।
ତାହେଲେ ଏଇ ସବୁ ବେପାର ଆପଣଙ୍କର ଘରେ ଚାଲିଛି ନା?
ଇଏ ନା ନା, କେମିତି କଥାଟା ପାଟିରୁ ବାହାରି ପଡିଲା ଆଉ।
ସତଟା ତ ଦିନେ ନା ଦିନେ ବାହାରି ପଡିବ ସରପଞ୍ଚ ବାବୁ। କିନ୍ତୁ ଗାଁରେ କାରଖାନା ବସିବ ବୋଲି ଗାଁ ଲୋକମାନେ ଯେ କେତେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ସେ କଥା ବୋଧେ ଆପଣଙ୍କ ନଜରକୁ ଆସିପାରୁନି ସରପଞ୍ଚ ବାବୁ।
ଆରେ, ସରପଞ୍ଚ କଣ ମୋ ପାଖକୁ ଆସିଲେଣି? ମୁଁ ଠିକ ଜାଣିଛି, ଆମ ବିଲ ହିଡର ଗଛ ଗୁଡାକୁ କାଟି ଦେଇଛି ତ ସେଇଥିପାଇଁ ଆପଣ ଧାଇଁ ଆସିଛନ୍ତି। ଆଉ କଣ ଆଜ୍ଞା, ବଟି ପାଇଁ ଚାଲି ଆସିଛନ୍ତି କି?
କଣ କିରେ ସୁଖଦେବ, ଏମିତି କଣ କହୁଛୁ? ଆରେ, ତୁ ଟାଙ୍ଗିଆ ଧରି କୁଆଡେ ବାହାରିଛୁ?
ମାନେ ସରପଞ୍ଚ ବାବୁ।
ହଉ ହଉ ହଉ, ହେଲା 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 ହେଲା। ଇଏ ଟାଙ୍ଗିଆ ଧରି ଯାଉଛୁ ମାନେ?
ନାଇଁ ନାଇଁ, କଥା କଣ କି ସରପଞ୍ଚ ବାବୁ।
ଜାଣିଛି ଜାଣିଛି ସୁଖଦେବ, ମୁଁ ସବୁ ଜାଣିଛି। ଫରେଷ୍ଟ ବାଲାକୁ ନ ଜଣେଇ ତୋ ବିଲ ହିଡ଼ରେ ଥିବା ଗଛକୁ ବିକି ଦଉଛୁ। ଏଇଟା ଗୋଟେ ଆଇନ ବିରୁଦ୍ଧ କାମ କରି ତୁ ଗୋଟେ ମସ୍ତ ବଡ ଭୁଲ କରିଦେଇଛୁ ସୁଖଦେବ। ଆଚ୍ଛା, ଟିକେ ଫରେଷ୍ଟ ବାଲାକୁ କହିଥିଲେ କଣ ହେଇଥାନ୍ତା? ହଉ ଛାଡ, ନ କହିଲେ ନାହିଁ କଣ ହେଇଗଲା, ମୁଁ ତ ଅଛି ଆଉ ନା କଣ ସୁଖଦେବ?
ଆଜ୍ଞା, ଆପଣ ତ ସବୁ କିଛି ଆଉ।
ଆ ଠିକ କଥା କହିଛୁ। ହେଲେ କଣ ହେଲା, ସେଇଟା ପା ଲୋକମାନେ ବୁଝିପାରୁନାହାନ୍ତି। ଖାଲି ଲୋକମାନଙ୍କ ତୁଣ୍ଡରେ ଗୋଟିଏ କଥା, ସେ ଆମ ସରପଞ୍ଚଟା ଟାଉଟରଟା। ଆରେ ତୁ କହିଲୁ ସୁଖଦେବ, ମୁଁ କଣ ଟାଉଟରଟା ଭଳିଆ ଦେଖାଯାଉଛି? ଆଚ୍ଛା, ତୁ ଗୋଟିଏ କଥା କହ ତ, ତୋର ହଠାତ୍ କଣ ଏମିତି ଦରକାର ପଡିଲା ଯେ ବିଲ ହିଡରେ ଥିବା ଏତେ ବଡ ବଡ ଗଛକୁ କାଟିକି ବିକି ଦଉଛୁ?
ଆଉ କରିବି ସରପଞ୍ଚ ବାବୁ, ଗଛ ରଖିକି ଲାଭ କଣ?
ମାନେ ଗଛ ଥିଲେ ଆମକୁ ଅମ୍ଳଜାନ ଦିଏ, ଗଛ ଥିଲେ ଆମକୁ ସୁନ୍ଦର ଦେଖାଯାଏ, ଆଉ ତୁ କହୁଛୁ ଗଛ ରଖି ଲାଭ କଣ?
ଜାଣିଛି ଯେ କିଛି ଦିନ ପରେ ପରେ ଆମ ଗାଁରେ କାରଖାନା ବସିବ। ଆଉ ଏ ଗଛ ଆଉ କଣ ରହିବ? ସେଥିପାଇଁ ମୁଁ ଆଗରୁ କାଟିକି ବିକି ଦଉଛି ଆଉ।
ଭଲ ଭଲ ଭଲ, ତୁ ଠିକ କରୁଛୁ ସୁଖଦେବ। ବିକିଦେ ବିକିଦେ, ମନ ଇଚ୍ଛା ବିକିଦେ। ସେ ଫରେଷ୍ଟ କଥା ମୁଁ ବୁଝିବି, ହେଲା, ବିକିଦେ।
କହୁନାହାନ୍ତି ଆଜ୍ଞା, ଆପଣ କେତେ ନେବେ?
ହେ ହେ, ମୁଁ କଣ ତୋ ପାଖକୁ ବଟି ମାଗିବାକୁ ଆସିଛି ନା କଣ?
ତାହେଲେ କାହିଁକି ଆସିଛନ୍ତି ଆଜ୍ଞା?
ଆଚ୍ଛା କହିଲୁ, ତୋ ପୁଅ ଝିଅ କେତୋଟି?
ଗୋଟିଏ ପୁଅ ଗୋଟିଏ ଝିଅ ଆଜ୍ଞା।
ଇଏ ପାଠ ମାନେ ପାଠ ସାଠ ପଢିଛନ୍ତି ତ?
ହଁ ହଁ, ପୁଅଟା କଲେଜ ସାରି ବାଙ୍ଗାଲୋରକୁ କାମ କରି ଯାଇଛି। ଝିଅଟା ଏବେ ନୂଆ ନୂଆ କଲେଜ ଯାଉଛି ଆଜ୍ଞା।
ତୋ ପୁଅ ଝିଅ ଦିଟା ଏ କାରଖାନାରେ ଚାକିରି କରିବେ, ସେ ବ୍ୟବସ୍ଥା ମୁଁ କରିଦେବି, ବୁଝିଲୁ?
ସରପଞ୍ଚ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଭଗବାନ।
ରଖିଥା, ବୁଝିଲୁ? ଖର୍ଚ୍ଚ ବାର୍ଚ୍ଚ କରିବୁ, ହେଲା? ଯା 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 ଯା, ଯୁଆଡେ ଯାଉଛୁ ଯା ଯା, ଏବେ କିଛି ଅସୁବିଧା ନାହିଁ, ଯା। ଇଏ ଶୁଣ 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 ଶୁଣ, ଗାଁରେ କାରଖାନା ହଉ, ହେଲା? ଆଉ ଯଦି ଯିଏ ମନା କରୁଛି, ବୁଝିଲୁ ତ, ଯା।
ମୁଁ କହୁଛି ମାନେ ଆମ ଗାଁରେ କାରଖାନା ବସିବ, ଯେତେ ମନା କଲେ ବି କୋଉ ଶଳା ବନ୍ଦ କରିପାରିବ ନାହିଁ। ଆମ ଗାଁରେ କାରଖାନା ବସିବ ମାନେ କାରଖାନା।
ଆଉ ଥରେ କହିଲୁ, କଣ କହୁଥିଲୁ?
ଆମ ଗାଁରେ ପୁରା କାରଖାନା ହବ।
ତତେ ସରପଞ୍ଚ କେତେ ମଦ ଦେଇଛି ବେ ପିଇବାକୁ? ସାମାନ୍ୟ ମଦ ଟୋପାଏରେ ତୁ ଗାଁଟାକୁ ବିକିଦେବାକୁ ବସିଛୁ? ତୁ ଜାଣିଛୁ ଆମ ଗାଁରେ କାରଖାନା ବସିଲେ ଆମ ମାନଙ୍କର ଅବସ୍ଥା କଣ ହେବ?
ଆମ ପିଲାମାନେ ଚାକିରି କରିବେ, ଆମର ଅଭାବ ଦୂର ହେଇଯିବ।
ତୋ ପିଲାମାନେ ତାହେଲେ ଚାକିରି କରିବେ ନା?
ହଁ, ସେମାନେ ଚାକିରି କରିବେ, ଦରମା ପାଇବେ। ଆମେ ଆଉ ଚାଷ କାହିଁକି କରିବା ଯେ? କମ୍ପାନୀ ତାର କାରଖାନା ବସାଉ, ଆମର ଅସୁବିଧା କଣ କହିଲ?
ଥରେ ତ ଝିଅ ସରିତା କଥା ଚିନ୍ତା କରିଛୁ?
କାହିଁକି, କଣ ହେଲା କି?
ଏ ଗାଁରେ କାରଖାନା ହବ ବୋଲି ସେ କେତେ ଦୁଃଖରେ ଭାଙ୍ଗି ପଡ଼ିଛି ତୁ ଜାଣିଛୁ ନା?
ହେଲେ ତାର ଅସୁବିଧା କଣ ହେଇଗଲା ଯେ?
ଏଇ ଗାଁ ହେଉଛି ସମସ୍ତଙ୍କର ମା। ଏଇ ଗାଁ ପାଣି ପବନ ଧୂଳି ମାଟିରେ ମଣିଷ ତାର ଜୀବନ ଯାତ୍ରା ଆରମ୍ଭ କରିଛି। ସମସ୍ତଙ୍କ ପାଇଁ ଏ ଗାଁ ହେଉଛି ଗୋଟିଏ ସପନର ଗାଁ। ତୋ ଝିଅ ସରିତାର ମଧ୍ୟ ଏ ଗୋଟିଏ ସପନର ଗାଁ।
ସପନର ଗାଁ?
ହଁ, ଏ ଗାଁ ହେଉଛି ସମସ୍ତଙ୍କ ପାଇଁ ସପନର ଗାଁ। ଏ ଗାଁରେ ଜନ୍ମ ହୋଇ ପ୍ରତ୍ୟେକ ମଣିଷ ନିଜ ନିଜ ଭବିଷ୍ୟତର ସ୍ୱପ୍ନ ଦେଖିଥାନ୍ତି। ଏଇ ଗାଁ ଠାକୁରାଣୀଙ୍କ ପଣତ ତଳେ ଥାଇ କେତେ କେତେ ଲୋକ ସ୍ୱପ୍ନ ତାଙ୍କ ପୂରଣ କରିଛନ୍ତି। ଆଉ ତୁ ମଦ ନିଶାରେ ତୁ ଟଳମଳ ହୋଇ ଗାଁରେ କାରଖାନା କରିବାର ଧମକ ଦଉଛୁ ନା? ଆବେ ତୁ ଭାବ ନା, ତୁ ଏକା ଏ ଗାଁ ପାଣି ପବନରେ ତୁ ଜନ୍ମ ନେଇଛୁ। ତୋ ପରି ଅନେକ ଲୋକ ଏ ଗାଁର ଧୂଳି ମାଟିକୁ ଦେହରେ ବୁଡ଼ି ବଳିଆନ ହେଇଛନ୍ତି। ଆମ ଗାଁର ଅନେକ ଲୋକ ଏବେ କାରଖାନା ବିରୁଦ୍ଧରେ ମୁଣ୍ଡ ଟେକିଲେଣି।
ତାମାନେ କଣ ଆମ ଗାଁରେ କାରଖାନା ହବନି?
ତଥାପି ତୁ ମୋ କଥାକୁ ବୁଝିପାରିଲୁ ନାହିଁ ନା? ମୁଁ ଦେଖୁଛି ସରପଞ୍ଚ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇଛି। ତୁ ଥରେ ତୋ ଝିଅ କଥା ଚିନ୍ତା କରିଛୁ? ସେ ଏବେ କୋଉ ପରିସ୍ଥିତିରେ ଅଛି?
ତାମାନେ ମୋ ଝିଅ ବି ଚାହୁଁନି ଆମ ଗାଁରେ କାରଖାନା ବସୁ?
ସେ କଥା ମତେ ପଚାରିବା ପୂର୍ବରୁ ଯା ଆଗ ତୋ ଝିଅକୁ ପଚାରିବୁ। ତା ସପନର ଗାଁଟି ଭାଙ୍ଗିଯିବା ଜାଣି ସେ କେତେ ଚିନ୍ତାରେ ପଡ଼ିଯାଇଛି। ଏଇ ଗାଁ ମାଟିରେ ସେ ବୋହୂ ଚୋରି ଖେଳିଛି, ଏଇ ଗାଁ ମାଟିରେ ସେ ବାଗୁଡ଼ି ଖେଳିଛି। ଆଉ ଆମ ଗାଁ ଦେଇ ବୋହି ଯାଉଥିବା ନଈକୁ ମାଛ ଧରି ଯାଏ ବୋଲି ତୁ ତାକୁ କେତେ ଗାଳି ଦେଇଛୁ। ସେ କଥା କ'ଣ ସେ ଏତେ ଶୀଘ୍ର ଭୁଲି ଯାଇପାରିବ ଶୁକଦେବ?
କିନ୍ତୁ ଏସବୁରେ କାରଖାନା ସହିତ ମୋ ଝିଅର ସମ୍ପର୍କ କ'ଣ?
କାରଣ ଏଇଟା ହେଉଛି ତା ସପନର ଗାଁ। ସେଇ ସପନର ଗାଁରେ କାରଖାନା ବସି ସେ ତାର ମାନଚିତ୍ର ବଦଳାଇ ଦେବ। ଏ କଥା ସେ କେମିତି ସହିବ କହିଲୁ? ଆଉ ତୁ ବି ନା ସରପଞ୍ଚ କଥାରେ ପଡ଼ି ପୂର୍ବପୁରୁଷ ଭିଟାମାଟିରେ କାରଖାନା କରିବା ପାଇଁ ଚିତ୍କାର କରୁଛୁ।
କିନ୍ତୁ ଆମେ ଯେଉଁଠି ବି ରହିବା, ସେଇଟା ଗୋଟିଏ ଆମ ପାଇଁ ସପନର ଗାଁ।
କିନ୍ତୁ ଏଇ ଆମ ସପନର ଗାଁ ସେ ଗାଁ କ'ଣ ହୋଇପାରିବ ଶୁକଦେବ? ଏମିତି ବଣ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଆମକୁ ନିଜର କରିପାରିବ? ଆମ ଗାଁର ନଈ ବଡ଼ି ଦୃଶ୍ୟ ଆମକୁ କ'ଣ ଦେଖିବାକୁ ମିଳିବ? ସେଇ ସପନର ଗାଁରେ ଆମ ଗାଁ ଠାକୁରାଣୀ ଥିବେ ତ?
ସରପଞ୍ଚ, ତୋ ମାୟାଜାଲ ଏବେ କାମ ଦେବନି। ଏବେ ଗାଁର ପ୍ରତ୍ୟେକ ପରିବାର କାରଖାନା ନ ହେବା ପାଇଁ ମୁଣ୍ଡ ଟେକି ବାହାରି ଆସିଛନ୍ତି। ତୁ ଯେତେ ଟଙ୍କାର ଲୋଭ ଦେଖେଇଲେ ବି ଗାଁ ଲୋକ ତୋ କଥା କେହି ଶୁଣିବେନି। ସରପଞ୍ଚ, ତୋ ଅବସ୍ଥା ବି ଏବେ ଭାରି ଖରାପ ହେଇଯିବ।
ଇଏ ଶଳା ମତେ ମାରି ପକେଇଲେ ରେ, ଗାଁ ଲୋକ ମତେ ମାରି ପକେଇଲେ। ଇଏ ହେ ଶଳା ଗାଁ ଲୋକ ମତେ ମାରି ପକେଇବେ। ଇଏ ଛପି ଯିବି, ଯାଉଛି କୋଉଠି କୋଉଠି ଛପିଯିବି। ଶଳା ଏ ଗାଁ ଲୋକ ମତେ ଆଉ ରଖେଇ ଦେବେନି। ଇଏ ବୋପାଲୋ, କି ମାଡ଼! ଶଳା ଜାଗା ଅଜାଗା କିଛି ମାନୁନାହାନ୍ତି ଓ। ଶଳା ସମସ୍ତେ କହନ୍ତି ମାଇକିନା ହାତ କୁଆଡେ ଭାରି ନରମ। ହେ ଶଳା କି ମାଡ଼ ହୋ! ଇଏ ଶଳା ଶକ୍ତ ଜାବୁଡା ମାରୁଛନ୍ତି। ଇଏ ବାପ, କି ମାଡ଼! ଓ ଆ ଦେହ ଯାକ ଦରଜ ହେଇଗଲାଣି ଆଉ। ଓହୋ, ହା କି ମା। ଶୁକଦେବ କିରେ, ଶୁକଦେବ, ଇଏ କହନା ଭାଇ, ଯୋଉ ମାଡରେ ଭା।
କଣ ହେଇଛି ସରପଞ୍ଚ ବାବୁ?
ଏ ଯୋଉଟା ମୋ ଉପରେ ହେଇଛି ସେଇଟା ତୋ ଉପରେ ବି ହେବାକୁ ଯାଉଛି ରେ ଶୁକଦେବ।
କଣ ହେଇଛି ତ ମତେ ଆଗ କୁହ ସରପଞ୍ଚ ବାବୁ।
କି ମାଡ!
ମାଡ?
ଇଏ ଗାଁ ମାଇକିନା ମାନଙ୍କର ହାତୁଡି ପରିକା ମାଡ। ଇଏ ସିଏ କି ମାଡରେ ଶୁକଦେବ।
କଣ କହିଲେ? ଆମ ଗାଁ ମାଇକିନା ମାନେ ଆପଣଙ୍କୁ ମାଡ ମାରିଛନ୍ତି?
ଆଉ କଣ ତତେ ମାରିଛନ୍ତି ନା କଣ? ଏ ବ୍ୟସ୍ତ ହନା ରେ, ତୋ ଉପରେ ବି ହାତୁଡି ପାହାର ବାଜିଯିବ, ଅପେକ୍ଷା କରିଥା।
ମତେ କାହିଁକି ପିଟିବେ ଯେ?
ଏଇ ତୁ ଗୋଟେ କାମ କର, ତୁ ଆଉ ଏ ଗାଁରେ କାରଖାନା ବସିବା କଥା ତୁଣ୍ଡରେ ଧରନା।
ମାନେ ତୁଣ୍ଡରେ ଧରିଲେ କଣ ହେବ ଯେ?
ଆବେ କଣ ହବ ମାନେ, ତୋତେ ଲଙ୍ଗଳା କରିକି ପିଟିବେ।
ମାଡଟା ତାହେଲେ ଠିକ ଜାଗାରେ ବାଜିଛି ନା ସରପଞ୍ଚ ବାବୁ? ସରପଞ୍ଚ ବାବୁ।
ଏ ନା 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 ନା, ଏ ଗାଁରେ ଆଉ କାରଖାନା ବସିବନି ନା କଣ କହୁଛୁ ରେ ଶୁକଦେବ? ଆବେ କହୁନୁ ବେ, ଏ ଗାଁରେ ଆଉ କାରଖାନା ବସିବନି ବୋଲି କହ।
ମତେ ଟଙ୍କା ଦିଅ, ମୁଁ କହିବି ତ।
ଟଙ୍କା କଣ ହଉଛି? ଟଙ୍କା ତୋତେ କଣ ପାଇଁ ଦେବି?
କାରଖାନା ହଉ ବୋଲି ଲୋକଙ୍କୁ ମତେଇବା ପାଇଁ ଯୋଉ ମତେ ଟଙ୍କା ଦେବା କଥା।
ଏଇ ଜାଗାରେ କାରଖାନା ବସାଇବା ପାଇଁ ତମେ କେତେ ଟଙ୍କା ଆଣିଛ ସରପଞ୍ଚ ବାବୁ?
ଆଉ କଣ ଅଛି, ସବୁ ତ ମଦ ମାଂସରେ ସରିଯାଇଛି ଆଉ।
ତାହେଲେ ମଦ ମାଂସ ଦେଇ ଏ ଗାଁରେ ତମେ କାରଖାନା ବସାଇବ?
ଚାନ୍ସ ନାହିଁ। ହେଲା କୋଉଠି ଯେ, ଏ କଥା ତ ମୁଁ କିଏ କହିବି?
ଚୁପ୍!
ସରପଞ୍ଚ ବୋଲି ମୁଁ ତୁମକୁ ସମ୍ମାନ ଦଉଛି ସରପଞ୍ଚ ବାବୁ।
ଆଉ କଣ ଅଛି? ତା ମାଇକିନା ମାନେ ମତେ ପିଟିଲେଠୁ ଆଉ ମୋର କଣ ଇଜ୍ଜତ ଅଛି ଆଉ?
ଯେତିକି ଅଛି ବହୁତ ଅଛି। ଏବେ ବି ସମୟ ଅଛି, ଏ ଗାଁରେ କାରଖାନା କରିବାଟା ବନ୍ଦ କରିଦିଅ।
ଏ ଇଏ ତମେ କଣ ଜାଣିନ କି? ଆ କାରଖାନାଟା ବନ୍ଦ ହେଇସାରିଲାଣି। ଆଉ ଏ ମୁଁ ତ ଏ ଗାଁରେ ଆଉ କାରଖାନା କରିବାକୁ ଦେବିନି। ହେଲେ
ହେଲେ କଣ କହୁନାହାନ୍ତି?
ଏ ତୁମକୁ ହୁଏତ ମିଛ ଲାଗିପାରେ, ଇଏ ଗାଁର ମାଇକିନା ମାନଙ୍କ ହାତ ଏତେ ଟାଣ ମୁଁ ବିଶ୍ୱାସ କର ଜାଣିନଥିଲି। ଆ ଜାଗା ଅଜାଗା କିଛି ଦେଖିଲେନି, ଯୋଉଠି ପାରିଲେ ସେଇଠି ଛେଚି ନେଇଗଲେ।
ଅସୁବିଧା କଣ ହେଲା?
ଅସୁବିଧା କିଛି ନାହିଁ ଯେ, ଇଏ ଗାଁ ମଝିଟାରେ ଇଏ ମାଇକିନା ମାନଙ୍କ ହାତରୁ ମାଡ଼ ଖାଇଲି, ଇଏ ଯାହା ଫଳରେ ମୋ ସରପଞ୍ଚ ଇଜ୍ଜତ ଟିକକ ଚାଲିଗଲା। ତମେ କହିଲ ବୀରେନ୍ଦ୍ର ବାବୁ, ଏଇଟା କଣ ଭଦ୍ର ମହିଳାଙ୍କ କାମ?
ଆପଣ ତ ଅଭଦ୍ରର ବାଟ ଖୋଲି ଦେଇଛନ୍ତି, ଦୋଷ କାହାକୁ ଦେବେ ସରପଞ୍ଚ ବାବୁ?
ହଁ, ଅବଶ୍ୟ ମୋର ଟିକେ ଭୁଲ ଥିଲା। ଏ ଗାଁରେ କାରଖାନା କରିବାଟା ମୋର ଠିକ ନଥିଲା।
ତାହେଲେ ଏବେ କଣ କାରଖାନା ବସେଇବେନି?
ଆଉ କାରଖାନା ବସେଇବି? ଆଉ ଯେତିକି ମାଡ଼ ଖାଇଛି ମରିବା ପର୍ଯ୍ୟନ୍ତ ମୋ ଦେହରୁ ଦରଜ ଯିବନି।
ତାହେଲେ ଏବେ କଣ କରିବେ ସରପଞ୍ଚ ବାବୁ?
କଣ ଆଉ କରିବି, ଏବେ ମୁଁ ଏ ଗାଁ ଲୋକଙ୍କୁ ମତେଇକି ଆଉ ଏ ଗାଁରେ କାରଖାନା କରେଇ ଦେବି ନାହିଁ।
ସରିତା,
ଅଙ୍କିତା, ତୁ
ଜାଣିଲୁନି, ଆମ ଗାଁରେ ଆଉ କାରଖାନା ବସିବନି।
ସତ କହୁଛୁ ଅଙ୍କିତା, ଆମ ଗାଁରେ ଆଉ କାରଖାନା ବସିବନି?
ମୁଁ ପରା ନିଜେ ଶୁଣିଛି।
ତୁ କୋଉଠି ଶୁଣିଲୁ ଯେ?
ମୋ ବାପାକୁ ସରପଞ୍ଚ କହୁଥିଲେ।
ତାହେଲେ ଆମର ସପନର ଗାଁକୁ କେହି ଭାଙ୍ଗି ପାରିବେନି ନା?
କେମିତି ଭାଙ୍ଗିବେ ଯେ?
ଏ ଦେଖିପାରୁଛୁ ନା ଅଙ୍କିତା, ଆମ ଗାଁ ନଈକୁ? ଏ ନଈକୁ କେବେ କଣ ଆମେ ପର କରିପାରିଥାନ୍ତେ? ଆଉ ତୁ ଦେଖିପାରୁଛୁ ଏ ପ୍ରକୃତିର ବଣ ଜଙ୍ଗଲକୁ? ଆମେ କଣ ଏଇ ପ୍ରକୃତି ରାଣୀକୁ ଭୁଲି ପାରିବା? ଆଜି ମୁଁ ବହୁତ ଖୁସି ଯେ ଆମର ସପନର ଗାଁକୁ ଛାଡି ଆମେ କୁଆଡେ ଯିବାନି।
ଆମେ କଣ ଗାଁରେ ସବୁଦିନ ପାଇଁ ରହିଥିବା? ଆମେ ତ ଦିନେ ବାହା ହେଇ ଶାଶୁଘର ଚାଲିଯିବା ନା।
ଆରେ ବକି, ଆମେ ସିନା ବାହା ହେଇ ଶାଶୁଘର ଚାଲିଯିବା, ହେଲେ ସପନର ଗାଁଟି ତ ଆଉ କୁଆଡେ ଯିବନି। ଯେବେ ବି ଗାଁକୁ ଆସିବା, ଆମ ଗାଁ କଣ ଆମକୁ ପର କରିଦେଇ ପାରିବ ପାଗେଳି? ହଉ ଚାଲ ଗାଁକୁ ଯିବା।
ଆରେ ରହ, ଗାଁରେ ଯାଇ ଏବେ ତୁ କଣ କରିବୁ ଯେ?
ତୁ ଯାହା କରୁଥିଲୁ। ଦେଖ ଅଙ୍କିତା, ମୁଁ ମୋର ସପନ ଗାଁକୁ ଯେତିକି ଭଲ ପାଏ, ଏ ଗାଁରେ ଥିବା ନଈ ଆଉ ଏ ଗାଁରେ ଥିବା ବଣ ପାହାଡ଼କୁ ତାଠୁ ବି ଅଧିକ ଭଲ ପାଏ ମୁଁ।
ଏଇ ଆମ ଗାଁ ନଈ ଆଉ ଏ ବଣ ପାହାଡ଼ ତ ଆମ ଗାଁକୁ ଅଧିକ ସୁନ୍ଦର କରି ରଖିଛି।
ସତରେ ଅଙ୍କିତା, ଆମ ଗାଁର ଏ ନଈ ବଣ ପାହାଡ଼ ଯଦି ନଥାନ୍ତା, ଆମ ଗାଁ ମରୁଭୂମି ପରି ଦେଖାଯାଆନ୍ତା।
ସେଥିପାଇଁ ତ ଆମ ଗାଁ ଆମ ପାଇଁ ସପନର ଗାଁ।
କିନ୍ତୁ ଏଇ ଗାଁରେ କାରଖାନା ବସେଇ ଆମ ଗାଁକୁ ଆମଠୁ ଛଡ଼େଇ ନେଇଯିବେ, ଏହା କଣ ଆମେ ସହିପାରିବା ଅଙ୍କିତା? ଏଇ ମାଟି ଆମ ଭାତ ହାଣ୍ଡି। ଏଇ ମାଟିରେ ଚାଷ କରି ସୁନାର ଫସଲ ଫଳୁଛି। ଏଇ ଗାଁର ପାଣି ପବନରେ ସମସ୍ତେ ଆମେ ବାନ୍ଧି ହେଇ ରହିଛନ୍ତି। ଆଉ ସବୁଠାରୁ ବଡ କଥା ଜାଣିଛୁ ଅଙ୍କିତା?
କଣ?
ଦୁଃଖରେ ସୁଖରେ ଯିଏ ସବୁବେଳେ ଆମ ପାଖାପାଖି ରହିଥାନ୍ତି, ସିଏ ହେଉଛନ୍ତି ଆମ ଗାଁ ଠାକୁରାଣୀ।
ସରିତା,
ପାହାଡ଼ ଉପରେ ଆମ ଗାଁ ଠାକୁରାଣୀ ଲୁଚି ରହିଛନ୍ତି ବୋଲି ତୁ ଭାବନା, ସେ କିଛି ଦେଖିପାରୁନାହାନ୍ତି। ତୁ ଜାଣିବା ଦରକାର ଯେ ଆମ ଗାଁ ଠାକୁରାଣୀଙ୍କ ପାଇଁ ଆମେ ଆମ ଗାଁକୁ ଫେରି ପାଇଛନ୍ତି।
ସେଇ ଗାଁ ଠାକୁରାଣୀ ଦ୍ୱାରା ଚାଲିଛି ବୋଲି ତ ଆମ ଗାଁ ଠାକୁରାଣୀ ଆମ ଗାଁକୁ ମୁକୁଳେଇ ଆଣିଛନ୍ତି।
ଏମିତି ସବୁବେଳେ ଆମ ଗାଁ ଠାକୁରାଣୀ ଆମ ଗାଁକୁ ଘୋଡ଼େଇ ରଖିଥିବେ, କେବେ ବି ଆମ ଗାଁକୁ ବିପଦ ଆସିବା ପାଇଁ ଦେବେନି।
ସତରେ ସରିତା, ଆମ ଗାଁ ପରି ଆଉ କୋଉ ଗାଁ ନାହିଁ, ଯେଉଁଠି ରହିଛି ପାହାଡି ନଦୀର ଶୀତଳ ଜଳ, ଫୁଲ ଫଗୁଣର କୋଇଲି ସ୍ୱର ଆଉ ବସନ୍ତର ସୁସୁ ପବନ।
ଅଙ୍କିତା, ଏଇ ଛୋଟ ଗାଁ ପରା ଆମ ସପନର ଗାଁ।
ଏଇ ଛୋଟ ଗାଁ ଆମ ସପନର ଗାଁ।